ଆଚ୍ଛା, ଏଇ କଥା ତମେ ଶୁଣିବ?
ହଁ, ଏଇ କଥା କହିଦେବ।
ହି ମା ରାଧିକା ବୋଇଲେ ନଣନ୍ଦ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମାତା ଗର୍ଭ ଜ୍ଞାନ। ଆଗୋ ଛଅ ଭାଗ ରଜକୁ ନନୀ, ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ। ଆଗୋ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଗର୍ଭବାସ। ନନୀ ହୋ, ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ହଁ। ପବନ ସ୍ୱରୂପେ ବିରାଜୁଥିଲା।
ବିରାଜୁଥିଲା।
ମାତା ପିତା ଯୁକ୍ତ କାଲେ, ହଁ, ବିଧି ଲେଖିଛନ୍ତି କପାଲେ। କପାଲେ। ମାତା ପିତା ଯେତେବେଳେ ଯୁକ୍ତ କରସନ୍, ହଁ। ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ି ଯାଏସି।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଲା ଗୋ ନିଜ ତାଲୁକା।
ତାଲୁକା। ଆହୋ।
ହଁ।
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ, ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ଆଚ୍ଛା।
ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ ଯେ। ଆଗ 9 ଦିନ ଠାରୁ ଗୋ ସପ୍ତ ମାସ ଯାଏ।
ଯାଏ।
ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେଇ, ମାତା ଗର୍ଭବାସ ଗଲା। ଆମର ସେ ରେଙ୍ଗାଲି ଗ୍ରାମର ଯୁଧିଷ୍ଠିର ସୁନା କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ, ହଁ।
ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତତ୍କ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଯେତେବେଳେ ବିନ୍ଦୁ ମାତାଙ୍କର ଗର୍ଭ ଭିତରେ ରହିଯାଏସି, 9 ଦିନ ଯେତେବେଳେ ବିନ୍ଦୁକେ ପୁରି ଯାଏସି, ସେ ମାତାଙ୍କର ଗର୍ଭ ଭିତରେ ଗୋଟେ ପିଣ୍ଡ ସିର୍ଜିନା ହେଇଯାଏସି।
ହଁ। ହଁ, ହଁ।
ଆଚ୍ଛା, ଆଚ୍ଛା।
9 ଦିନ ଠାନୁ 7 ମାସ ଯାଏଁ ଆମର ଏଇ ଶରୀରଟା ବନି ଯାଏସି।
ସପ୍ତ ମାସ। ଗଠନ ହେସି ଗୋ।
ସର୍ବପ୍ରଥମେ ଭଗବାନ ଯେତେବେଳେ ଆମକୁ ଦୁର୍ଲଭ ଜୀବନ, ମଣିଷ ଜୀବନ ଦେଇଛନ୍, ପହିଲା ଆମର କେନ୍ ଅଂଶଟାକେ ବନେଇଥିଲେ ଜାଣିଛ?
ହଁ, ହଁ। କେ ଜାନେ ଗୋ?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ।
ହଁ, ହଁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଇଲେ ତମେ କାଣାକେ ବୁଝଛ ଜାଣିଛ?
ଏ ବା ତ୍ରିପୁରକେ ଆମେ ବସୁ ଗୋ।
ନାଇଁ, ନାଇଁ, ନାଇଁ। ହଁ। ଶରୀର ଜ୍ଞାନ ଠାନୁ ଜ୍ଞାନ ନାଇଁ।
ଜ୍ଞାନ ନାଇଁ।
ମା ବାପା ଠାନୁ କୌଣସି ଭଗବାନ ନାଇଁ।
ହଏ ଗୋ।
ଆଉ ଭୂମି ଆସନ ଠାରୁ
ଆସନ ଠାନୁ ଆସନ ନାଇଁ। ଜନୁକିଆ ଠାନୁ ଉକିଆ ନି ଗୋ, ମା ବାପା ଠାନୁ ଶ୍ରେଷ୍ଠ।
ସ୍ୱର୍ଗ ହଉଛି ଯେ ଆମର ମସ୍ତିଷ୍କ।
ହଁ, ତାଲୁକା ବ୍ରହ୍ମ।
ମର୍ତ୍ତ୍ୟ ହଉଛି ଯେ ଆମର ଏଇ ମଝିର ଭାଗଟା, ପିଣ୍ଡଟା। ଆର୍ ପାତାଳ ହଉଛି ଆମର ପାଦୁକା। ସର୍ବପ୍ରଥମେ ଭଗବାନ ଆମର ଏଇ ତାଲୁକାକେ ନିର୍ମାଣ କରିଥିଲେ।
ଆଚ୍ଛା, ଆଚ୍ଛା।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୁଲାଇଲା ପୁଣ। ଆଗ 18 ଦିନରେ ମୋର କପାଳ ହେଲା, ଆଗ 27 ଦିନେ ମୋର କଣ୍ଠ ହୋଇଲା, ଆଗ 36 ଦିନରେ ମୋର ମୁଖ ନିର୍ମାଣ, ଆଗ ଶରୀର ନିର୍ମାଣ କହୁଛି ଶୁଣ ଗେଲେଇ ଲୋ ନନୀ, ତୁଇ ଶୁଣୁଥା ତୁଇ ବ୍ରହ୍ମ ଜ୍ଞାନ। ଏ ବାଣୀ, ଆଗ 45 ଦିନ ମୋର ନାସା ହୋଇଲା, ଆଗ 54 ଦିନରେ ମୋର କର୍ଣ୍ଣ ହୋଇଲା।
ହଏ, ହଏ। ହଁ, ହଁ।
ଆରେ କର୍ଣ୍ଣ।
45 ଦିନ ପୁରିଗଲା, ଗର୍ଭ ଭିତରେ ମୋର ନାସାଟା ହେଇଥିଲା।
ମୁଇଁ ନାସା ଫେଲା
ନାଇଁ, ନାଇଁ, ନାଇଁ। ନାସା ବେଲେ ଆମର ଦୁଇଟା ନାକ। 54 ଦିନ ପୁରି ଗଲା କେ ମୋର କର୍ଣ୍ଣ ହେଇଥିଲା। ଆଗ 45 ଦିନେ ମୋର ନାସା ହୋଇଲା। ଆଗ 54 ଦିନରେ ମୋର କର୍ଣ୍ଣ ହୋଇଲା। ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା।
ଚକ୍ଷୁ ବେଲେ ଇ ମାନେ ଭୁଷବା ଚକ୍ଷୁ କେ?
ଚକ୍ଷୁ ବୋଲନ୍ତେ ନୟନ। ଓହୋ। ନୟନ ବେଲେ ଆଖି।
ଆଖି।
62 ଦିନ ପୁରଲା କେ ମୋର ଆଖି ହେଇଛେ।
ଆଚ୍ଛା।
ଆଗ 62 ଦିନରେ ମୋର ଚକ୍ଷୁ ହୋଇଲା। ଆଗ 72 ଦିନରେ ମୋର ହୃଦୟ କଳା।
ହଁ, ହଁ, ହଁ।
ଆଗ 81 ଦିନେ ମୋର ନାଭି ହୋଇଲା।
ଆଚ୍ଛା।
ଆଗ 90 ଦିନରେ ମୋର ଗୁହ ଦ୍ୱାର ହେଲା।
ହଁ।
ଭଗବାନ, ଆମେ ଯେତେବେଲେ ଘର ଗୁଟେ ବନାସୁ, ବୋଇଲେ ଘରେ ବାଟ ଦୁଆର ଝରକା ଛାଣସୁ କି ନା?
ହଁ, ହଁ। ହଁ,
ହେନ୍ତା ଯେତେବେଲେ ମଣିଷ ଜନ୍ମ ଭଗବାନ କରିଛନ୍, ଆମର ଶରୀର ମଧ୍ୟରେ 13ଟା କଣା ଛାଣି ଦେଇଛନ୍।
ହଁ।
ନାଇଁ ମା, ମୋର ତ ଗୋଟେ କୁଣା ନାଇଁ ଗାବାର ନା ଗୋ।
ତମକେ ସରମ ଲାଗୁଛେ? କେନ୍ କେନ୍ କଣାଟା ଛାଣିଛନ୍ ଜାଣିଛ?
କେନ୍ କେନ୍ ଆଡ଼େ?
ତମେ ଗନୁ ତାହା।
ହଁ।
ମୁଇଁ ତମକୁ ବୁଝେଇ କରି କହିଦେବି।
ହଏ ଗୋ।
ଆମର ଦୁଇଟା ଆଖି।
ଦୁଇ।
ମୋର ମେ ନେ ନେ ଛାଣ।
ତ ଗୋବ ହେଇଯାଏସି।
ହଁ, ଦୁଇ ଗଣ ଗୋ ଗଣ।
ଆମର ଦୁଇଟା ଆଖି।
ଦୁଇ ହେଲା ଗୋ।
ଦୁଇଟା ନାକ।
ଚାର।
ଦୁଇଟା କର୍ଣ୍ଣ।
ଛଅ।
ଦୁଇଟା ସ୍ତନ।
ଆଠ।
ଆଉ ଗୁହ ଦ୍ୱାର ଗୁଟେ ଆର୍ ମୂତ୍ର ଦ୍ୱାର ଗୁଟେ।
10।
8 ପରେ 10।
8 କେ 9, 10।
ଆମର ପାଟି ଗୁଟେ।
11 ହେଲା ଗୋ।
ଆଉ ଦୁଇଟା କଣା କିହେ ବି ନାଇଁ ଦେଖି। ଗୁଟେ ଆମର ଲୋମ ଭିତରେ ରହସି।
ହଁ, ହଁ।
ଭିତରେ?
ହଁ, ଯେନ୍ତା ତମକେ ଇହାଦେ ତମେ ପ୍ରୋଗ୍ରାମ କରୁଛ, ତମକେ କେନ୍ତା ଗହଦୁଛି।
ଏ, ମଜାଲ କନ ଘାସ ସରି ଯାଉଛି।
ହେ ଝାଲ କେନ୍ ଆଡୁ ବାହାରସି? ଇ କଣା ଅଛେ ବୋଲିକି ଝାଲଟା ବାହାରସି।
ମୋର ଭିତରେ ମଟର ଲଗେଇଛେ।
ନାଇଁ, ନାଇଁ। ଆଉ ଗୁଟେ କଣାରେ ନନି, ଆମର ତାଲୁକାରେ ଅଛି। ଯେତେବେଲେ ଆମର ଜୀବନଟା ସ୍ୱର୍ଗବାସ ହେଇଯାଏସି, ଇ ତାଲୁ ଆଡୁ ଆମର ଜୀବନଟା ପଲେଇ ଯାଏସି।
ହଁ।
ସେନେ ଗୁଟେ କଣା ରହେସି। ଆଗୋ ହସ୍ତ ହେଲା 20 100 ଦିନରେ, ଆଗୋ 205 ଦିନେ ମୋର ପାଦ ହୋଇଲା, ଆଗୋ 210 ଦିନେ ମୋର ଇ ଅଙ୍ଗୁଲି ହେଲା, ଆଗୋ 300 ଦିନେ ଗୋ ହୋଇଲା କେ ନଖ। ସର୍ବପ୍ରଥମେ ତ ଆମର ତାଲୁକା, ଆଉ ସର୍ବ ଲାଷ୍ଟରେ ଆମର ଇ ନଖଟା ବନସି।
ହଁ। ହଏ ଗୋ।
ଆଗୋ ଅମୂଲ୍ୟ ଅମୂଲ୍ୟ ରତ୍ନ ନିଧିରେ ସ୍ଥିତ, ଆଗୋ ଲେଖେ ଦୀନବନ୍ଧୁ ମୂର୍ଖ ପାମ୍ବର। ଗେଲେଇଲୋ ହେଲେ କୁଟେନ ମୁଣ୍ଡା ଗୁରୁର ଘର। 310 ଦିନେ ଆମର ଇ ନଖ ହେଇଥିଲା।
ହଏ ଗୋ।
310 ଦିନକେ ତମେ ହିସାବ କରିଦିଅ, 10 ମାସ 10 ଦିନ ପୁରିଗଲା। 10 ମାସ 10 ଦିନ ପୁରିଗଲା ପରେ, ଆମର ଇ ଶରୀର ଅଂଶ ସବୁ ଭାଗ୍ୟ ସବୁ ଆମର ବନି ଯାଇ
ହଁ।
ବନି ସାରିଥିସି ଗୋ।
ତମେ ମତେ ଗର୍ଭ ଜ୍ଞାନର କଥା ପଚରାଲ।
ହଏ ଗୋ।
ତମକେ ମୁଇଁ ମାତା ଗର୍ଭ ଭିତରେ ଛୁଆ କେନ୍ତା କରି ବନସି ସେ କଥା ବୁଝେଇ କରି କହ। ଆର୍ କାଣା ତମକୁ ପଚରାବାର ଅଛି?
ହେଲେ ତମେ କେନ୍ତା କରି ଜନ୍ମ ହେଲା ବୋଲୁଛେଁ?
ହଁ।
ତମର ମା ବାପା କିଏ ଥିଲେ?
ଇଟା ତ ପେଟ ଭିତରେ ହେଲା।
ହଁ।
ବେଲେ ଜନ୍ମ କେନ୍ତା କରି ହେଲ?
ତମେ
କେନ୍ ବେଲେ ହେଲ? ଦିନେ ସେ ହେଲ, ରାତି ସେ ହେଲ?
ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
ଆମର ଇ ବାଳକର ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଇଟା ହଉଛେ ରେ ନନି ଦଣ୍ଡ।
ହଁ, ହଁ।
ବୁଝଲା ଲୋକ ମା ବହେନ ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଲୋକ ମାନେ ଆସିଛନ୍ ପାଏମେ ଖଣ୍ଡ।
ହଁ।
ନେଇ ବୁଝଲେ ଲଣ୍ଡ ଭଣ୍ଡ ବି ହଉଛେ ବଲ। ଦଣ୍ଡରେ ହରିବଂଶ କଥା ଯିବା।
ଯିବା।
ଭାଗବତ କଥା ଯିବା।
ଯିବା।
ରାମାୟଣର କଥା ଯିବା।
ଯିବା।
ନାଟ ଭିତରେ ଶ୍ରେଷ୍ଠ ହଉଛେ ଯେ ଦଣ୍ଡ।
ଏର୍ରା ବଲ।
ଏର୍ରା। ହଁ। ଦଣ୍ଡରେ ରହସି ଛଡ଼ ରସ।
ଛଡ଼ ରସ।
ପାଲାରେ ରହସି ନବରସ।
ନବରସ।
ପାଲା ଯିଏ ବୁଝିଛେ ସେ ବୁଝିଛେ।
ସେ ବୁଝିଛେ ଗୋ।
ଦଣ୍ଡ ଯିଏ ବୁଝିଛେ ସେ ବୁଝିଛେ।
ପୁତ୍ରୀ କେ ପୁତ୍ର, ନିର୍ଧନୀ କେ ଧନ, ଝାମୁ ଯାତ୍ରା କ ଦଣ୍ଡ ଯାତ୍ରା କଲେ।
ମତେ ଭଲ ଲାଗୁଛେ। ହଁ। ଆଗୋ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ନନି ନୟନ ଦିଶିବ।
ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ବାବୁ ନୟନ ଦିଶିବ। ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଦିନେ ଶୁକମୁନି ପରୀକ୍ଷିତ ମହାରାଜ ପାଖକେ ଗଲେ ଆର୍ ପଚାରୁଛି, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, ସେ ଲୀଳାମୟ ହରି କଥା ଟିକେ କହ।
କାଇଁ ବଲି ଗୋ? ହଏ ଗୋ। ହଁ।
ସେ ହରିବଂଶ କଥାକେ ଶୁଣିକରି ମୁଇଁ ମୁକ୍ତି ପାଇବି ବୋଲୁଛନ୍। ଯିଏ ଯଦି ହରିବଂଶ କଥା ଶୁଣବେ, ଯିଏ ଯଦି ଭାଗବତ ଗୀତା ଶୁଣବେ, ତାଙ୍କୁ ସଂସାରେ ମୁକ୍ତି ମିଳିଯିବା।
ହଏ ଗୋ। ମିଲବା।
ଆଜି ସେଇ ହରିବଂଶ କଥା ନନୀ ମତେ ପଚରା ଶୁଣବାରେ ବନି।
ପଚରାନି ଗୋ। ହଏ ଗୋ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ, ଅନାଦି ଶୂନ୍ୟ ମଣ୍ଡରେ।
ହଁ ହଁ।
ଆଗୋ ପାରୁସେ ରହିଲେ ମା କେଲି ଆରମ୍ଭିଲେ।
ହଏ
ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ।
ଇ ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି। ଏ ବନି, ଯେତେବେଲେ ପାଣି ପବନ ନେଇଥି, କୀଟ ପତଙ୍ଗ ନେଇଥି, ଜୀବ ପରମ ନେଇଥି, ଇ ପୃଥିବୀରେ କିହେ ବି ଜନ୍ମ ନେଇଥି।
ହଏ ଗୋ। ହଁ, ହଁ। ହଏ, ହଏ। ହଏ ଗୋ।
ସର୍ବପ୍ରଥମେ ଏଇ ପୃଥିବୀରେ କିଏ ଜନ୍ମ ହେଲେ ଜାଣିଛ? ହଁ, ଟେକି ଦଉଛନ୍, କେନ୍ତା ଗନ୍ଧି ମରୁଛନ୍ ଯେ। କିଏ ଜନ୍ମ ହେଇଥିଲେ କହ ତ?
ସର୍ବପ୍ରଥମରେ ରାନୀ କିରା।
ତମର ବୁଆର ମୁଡ କିରା, ରାନୀ କିରା ଜନ୍ମ ହେଲେ।
ସେ ଲାଲ ଲାଲଟା ଗୋ।
ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଏଇ ପୃଥିବୀରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ, ହଁ।
ଆଦି ହଉଛନ୍ ଯେ ବାପା, ଅନାଦି ହଉଛନ୍ ଯେ ବାପା, ଆଉ ଆଦି ହଉଛନ୍ ଯେ ମାତା।
ମାତା।
ଆଦି ମାତା ଯେତେବେଳେ ଜନ୍ମ ହେଲେ ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ନିଜର କଳ୍ପନା ହିଁ କଳ୍ପବଟ।
ହଏ ଗୋ। ହଁ, ହଁ।
ସେଇ କଳ୍ପବଟ ତଲେ ଆଦି ଏବଂ ଅନାଦି କେଲି ରଞ୍ଚିଥିଲେ ବୋଲିକରି ସଂସାର ସୃଷ୍ଟିଟା ସିର୍ଜିନା ହେଇଥିଲା।
ହଏ। ହେଲେ ତମର ମା ବାପା କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ? କେନ୍ତା କରି ଜନ୍ମ ହେଲ?
ହଁ, ସବୁ ସର୍ବ
ସେ ହେଲୋ ଖାଲେ ସେ ହେଲୋ ଅଧା ଲୋକ ଗାଡ଼ି ବି ହେଇଯାଉଛନ୍ତି ଆଜକେ।
ହଁ ହଁ।
ନେତେ ନେତେ।
କଲିଯୁଗର କଥା। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ମୋର ବାପାର ନାଁ ହଉଛି ସୁପକ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର।
ନେ ଗୋ।
ହଁ।
ଇ ତମର ମୁଇଁ ପିଲାକେ କେ ନେ ଖରେ ସୁଜାଲା?
ତମକୁ କାଣା କରବାର ଅଛି?
ଇ ସପନା ଇ ସୁସୁ ନେ କେନ୍ତା ରଖିଦିଛେ ବୋଲୁଛେ।
ବୋଇଲେ ଆମର ସମସ୍ତଙ୍କର ନାମ ଗୋଟେ ରାଶିରେ ଥିଲା। ଆଗ ମାତା ମୋର ତପ କଲା, ମତେ ଜନ୍ମ କରବାକେ ମୋର ମା ତପସ୍ୟା କରିଥିଲେ।
ତପସ୍ୟା।
ଆଗ ତପେ ତସ ହୋଇ ଗୋବର ଦେଲେ ବିହି।
ଆଚ୍ଛା।
ଏ ସୁରୁନନୀ ହେଲେ 12ଟି ଦୁଇତା ହେଲା। ଏ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି, ସେ ସମୟାଥିରେ ନନୀ, ମୋର ମା କେ ହେଇଥିଲା 11ଟା ଟୁକେ।
ହଏ ଗୋ। ହଁ। 11ଟା।
ଏ ଭାଇ, ଟୁକେଲ ଟୁକେଲ 11ଟା ଗୋ।
ଯେତେବେଳେ 11ଟା ଟୁକେଲ ମୋର ମା କେ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା ରେ ନନୀ।
ହଁ, ହଁ।
ଏ ମା, ତମର ମା ବୋଲି ନେଇ ଖାଲି ଟୁକେଲ ଟୁକେଲ ଘେସରଉଥିଲେ ଯେନ୍ ମା କେବେ ଚିନ୍ତା ହେଲା।
ତମେ ନେହଲା କଥା ମାନେ ନେଇ କହିବ। ଶାସ୍ତ୍ରରେ କବି ମାନେ କାଁ ବୋଲି ଲେଖିଛନ୍?
କାଇଁ ବୋଲି ଗୋ?
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଁ, ହଁ।
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛେ, ବାବୁ ଗୋଟେ ବି ନେଇ ହେବାର ବୋଲିକରି ବେଶ ଖେଲେ ବି ବାବୁ ନାହିଁ।
ହଇ ଗୋ।
ନିଜର କର୍ମ ଭାଗ୍ୟରେ ଥିଲେ ତ ହେବା।
ହେବା।
ଯେତେବେଳେ 12 ନମ୍ବର ଗର୍ଭବତୀ ମୋର ମା ଜନ୍ମ କଲେ, ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଲି।
ହଁ। ଏ ଭଗବାନ!
କାଁ ହେଲା ଯେ?
ତମେ 12 ନମ୍ବର ଝିଅ?
ହଁ।
ହେଲେ ତମ ନାଁ କେନା ଥିଲା?
ମୋର ନାଁ?
ହଏ ଗୋ।
ଏଇ ତମର ମା 12 ପଟ ପକା ଲାଗୋ।
ତମେ ଲବର ଲବର ନେଇ ହଉଥିବ, ସେଟା ଗିଆ ବୁଇଲେ ଯେ ପକାବେ।
12ଟା ବଲବା ଚାହିଁଲେ।
ଜନ୍ମ କରିଥିଲେ। ଆଗ।
ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ, ହଁ।
ଯେତେବେଲେ ମୁଇଁ ଛୁଆ ଥିଲି, ମତେ କାନ୍ତି ବୋଲିକରି ନାମ ଦେଇଥିଲେ। ଆଗୋ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗୋ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହୋ ନନୀ ମଞ୍ଜୁଷାରେ ଭରି।
ଏ ମା, ଏକ ମଞ୍ଜୁଷା ତିଆରି ଗୋ ମଞ୍ଜୁଷାରେ ଭରି।
ମତେ ଏ ଗେଲେଇ ଲୋ ମୋର ନଣନ୍ଦ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ। ନଣନ୍ଦ ହୋ ମୋର ଗେଲେଇ ଲୋ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
हो साजन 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 तेरे साजन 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 तुझे दुल्हन सजाऊंगी, हो तुझे अपना बनाऊंगी।
ଛି।
वादा किया वादा जो भी वादा किया वादा।
ନାଇଁ, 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 ନାଇଁ। ହେନ୍ତି ଗେଣା ଚାପଥିଲେ।
ତମର କଣ୍ଠକେ ରୁକୁ ସୁନା ଫେଲ ଖେଇଯିବେ।
ବୋଲେ ମୋଟା ଲଟକି ଯାସି କିନି ଗୋ।
तुझे दुल्हन सजाऊंगी, तुझे अपना बनाऊंगी।
ओ झिलमिल सितारों का सैया।
बोले रे मेरे बलैया। କାଁ ହଉଥିସ? ବସଲା ଯେ କାଣା ହେଲା?
ବସଲା ଯେ ମୁଇଁ ଦେଲା ଖା ବୋଲୁଛେ।
ଆରେ ଗାର୍ଡ ସାହେବ, ମୁଇଁ କା ମେଇ କୁକୁରା ଅଣ୍ଡା ଦେବି ଦେଖୁଛି।
ଜନ୍ମ ହେବାରଟା ସିନା ହେଲି, ହେଲେ ଭାରି କଷ୍ଟରେ ନା।
ଏ ମାଇ, କଷ୍ଟ ବୋଲୁଛ ଯେ ପେଟ ଚିରି ଥିବେ ନା।
ତମେ ସତେ ବେରିଟା କେ ହୋ?
କେ ହେଲା ଯେ?
କଷ୍ଟ ବଇଲେ ତମେ ନାଇଁ ଜାନ।
ହଇ ହଁ, ମୁଇଁ କା ପିଲା ଛୁଆ ପେଟେ କଷ୍ଟ ବଲବାଟା ଜାନବି।
ଏ ମା, ଇଟା ସଟର ତ ବନ୍ଦ ଅଛେ ଗୋ।
ଦେଖ ନା ଗୋ।
କଷ୍ଟ ବଇଲେ ରେ ନନୀ, ମୁଇଁ ଯେତେବେଲେ ଜନ୍ମ ହେଲି, ମୋର୍ ମା କେ ତ 11ଟା ଟୁକେଲି ଥିଲା।
ହଁ। ହଏ। ହେଲା ତ।
ମୋର୍ 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଲେ ଜନ୍ମ ହେଲି, ସବକଠାନୁ ଅସୁନ୍ଦରୀ ବୋଲି ମୁଇଁ ଦିଶୁ।
ହଏ, ହଏ। ହେଲେ କେନ୍ତା ଦେଖୁଥିଲା?
ଯେତେବେଲେ ଜନ୍ମ ହେଲି, 11 ଦିନ ପର୍ଯ୍ୟନ୍ତ ମୋର୍ ଆଖି ନାଇଁ ଖୁଲୁଥାଇ।
ହଁ। ବେଲେ କାଣିଟା ହେଇଥିବ।
ମୋଟେ କାଣିଟା ଗୋଟେ ଜନ୍ମ ହେଲା କେରେ ବଏଲେ।
ହଁ।
ମୋର୍ ଗୋଡ଼ ଖନରେ ନନି ଏନ୍ତା ଛୋଟା ଥିଲା।
ଏ ମାଇ, ଏମିତି ଚାଲୁଥିବ ନା?
ଦେଖନୁ, ହେ କାଞ୍ଚନା ଫିଲ୍ମ ଦେଖିଛୁ? ଥୁଇ ଦେଇଛେ ଗୋ। ଯେ ମୋର୍ ମା ବାପା କାଣା ଭାବଲେ?
କାଣା ଭାବଲେ ଗୋ?
ମୋର୍ 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଁ, ହଁ।
କେ ଝାକାସ ମାଲ ମନେ ଗୋ।
ଏଟା ମାଲ ବଲସନ୍।
ବୋଲେ ଭଲ୍ ଦିଶୁଛେ।
ମା ବହେନ ସବକର ସମାନ। ମୋର୍ ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ଏ ମା, ମା ବହେନ ସବକର ସମାନ।
ହଁ।
ସୁନ୍ଦର ଚିଜର ଅପସାଦ ନାଇଁ, ଯେବେ ଦିଶୁଥିଲେ ନୂଆ ଦିଶୁ, ଭଲ୍ ଜିନିଷ କେ ଲୋକ ଭଲ୍ ଲେଖା ବଲବେ।
ଭଲ୍ ଜିନିଷ କେ ମାଲ ବଲସନ୍। କଥା ଯେ ବାବୁ, ମୁଇଁ ଯେତେବେଲେ ଜନ୍ମ ହେଲି, ମୋର୍ ମା କେ 11ଟା ଟୁକେଲ ହେଇଥିଲେ। ମୋର୍ ମା ବାପା କାଣା ଭାବଲେ? ମୋର୍ 11ଟା ଟୁକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ଓହୋ।
ଇ ଯଦି ମୋର୍ ଘରେ ଥିବା ବୋଇଲେ ମୋର୍ ଘରକେ ଘର ବର ନାଇଁ ଆସନ୍।
ନାଇଁ ଆସନ୍।
ଇ ଗୁଟେ ଟୁକେଲର ଲାଗି ମୋର୍ 11ଟା ଟୁକେଲର ଜିନ୍ଦଗି ଖରାପ ହେଇଯିବା।
ପୁରା ବର୍ବାଦ।
ଇତାକେ ଛୋଟ ବେଲେ ହେଲେ ମାରି ଦେସୁଁ ଯେ କିଏ ଜାଣି ନାଇଁ ପାରବେ ବୋଇଲେ।
ହଁ।
ଆର୍ ଛୋଟିଆ ମାଠିଆଟେ ବନାଲେ ରେ।
ହଏ।
ସେ ମାଠିଆ ଭିତରେ ମତେ ଭରି ଦେଲେ। ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ, ଜାଣିଛ?
ଯେ ତମେ ବୁଡ଼ି କରି ମରିଗଲ ନା?
ଇ ମରି ଯାଇଥିଲେ ଏତ୍କି ରାତି ମୁନାପାଲିକେ ଚମକି ଥିତି କି?
କେଡ଼କି ବେଲେ ଉତରି ଜାଣୁଥିଲୁ।
କାଁ ମାନେ କଣ୍ଡା ମଗାଡୁ?
ଆୟୋ।
ହଏ ଗୋ।
ହଁ।
ତମେ କାଇଁ ମୁନାପାଲିକେ ଭୋକା ବନେଇଛ?
ଭୋକୁଆ?
ହଁ।
କେତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଗାଁର ଲୋକ ଦେଖୁଛନ୍।
ହଁ।
ଇ ଗାଁ ତେ ବି ଆଚ୍ଛା ଆଚ୍ଛା କଳାକାର ମାନେ ଅଛନ୍।
ଏ, କଳାକାର ବୋଲସୁ?
ହଁ।
ଆମର ଗାଁ ନେ ଧୋପ କାର, ଲାଲ କାର, ପିକଅପ୍, ଟ୍ରାକ୍ଟର ଆର୍ ଫଟଫଟି ତ ଗନି ନାଇଁ ପାରୁ, ଘରକେ ଦୁଇଟା ତିନିଟା।
ତମେ କଳାକାର ବେଲେ କାଣାକୁ ବୁଝିଛ?
ଚାର ଚକିଆ କାର।
ନାଇଁ, ନାଇଁ, କାର କେ ନି ବୋଲବା।
ହଁ।
ଯିଏ କି ପୁରାଣ ଶାସ୍ତ୍ର କଥା ବୁଝି ପାରୁଛନ୍, କେତେ ଶାନ୍ତି ଦେଖୁଛନ୍ ଗାଁ ଲୋକ ଦେଖୁଛନ୍। ଇ ଗାଁ ତି ବି ମୁଇଁ ପୁରାଣ ଶାସ୍ତ୍ର କଥା ବୁଝେଇ କରି କହୁଛେ।
ହଁ, ହଁ।
ତମକୁ କାଣା ଭକୁଆ ବନଉଛେ କହ?
କାଣା ଭକୁଆ ବନଉଛ?
ହଁ।
ତମର ମା ବୁଆ ତ ତମକେ ମାଠିଆ ଭିତରେ ଭରି କରି ପାଏନ୍ ଭିତରେ ଢେଗଲି ଦେଲେ।
ହଁ।
ତମେ ତ ମରି ଯିବାର କଥା।
ହଁ।
ହେଲେ କେନ୍ତା କରି ବଞ୍ଚିଛ? ଏଠିକି ନୁ ବଢେଲ, ବିହା ବରପନ ହେଲା, ଗାଁ ଗାଁ ଡଣ ନାଚି ନାଚି ବୁଲୁଛ।
ସବୁ ସୋର ପଉଛେ ଗୋ, ମୁଇଁ ତାକେ ବେରି ମେହେଜିଆ ବୋଲୁଥିଲି।
ଏ ଭାଇ, ଖବର ତୁମ ବେରି ବେରି ନି ବଲବୁ ତୋର ବୁଆର ବେରିକେ। ୟା, ବେରି କେନ୍ତା?
କହିଦେସି ରେ ନା।
ଦେଖା ଦେଖ, କଲର ଟିଭି।
ଏ ନାନୀ, ନନୀ ବି ଠିକ କଥା କହୁଛ। ତମକେ ତ ସମୁଦ୍ର ଭିତରେ ଠେଲି ଦେଲେ, ତମେ ପୁନର୍ବାର କେନ୍ତା କରି ବଞ୍ଚିଛ ବୋଲୁଛ।
ହଁ। ହଏ ଗୋ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଯେତେବେଲେ ମତେ ସମୁଦ୍ର ଭିତରେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲେ ରହି।
ହଁ, ହଁ। ଯେ ଆର୍ ଗୋଟେ ଗୋ।
ଆର୍ କାଣା?
ଏ ମୋର୍ ଛୁଆମାନେ 5 ମିନିଟ୍ ଭେଦ ରହି ନି ପାରନ୍। ତମେ ତ 16 ଦିନ ଥିଲ, ହେଲେ କାଣା କେ କରିଥିଲ ବୋଲୁଛେ?
କାଣା ଖେଇଥିଲି?
ହଁ, ହଁ।
ମୁଇଁ ତ ବିଷ୍ଣୁ।
ହଏ ଗୋ।
ବେଲେ ଭଗବାନ ଗୋଳକ ବିହାରୀ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ।
ହଁ, ହଁ।
ଇ ମୋର୍ କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ହଏ ଗୋ।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ସମୁଦ୍ର ଭିତରେ ରହିଥିଲି।
ଥିଲ ଗୋ।
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁଇଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା।
ହଁ।
ଗେଲେଇ ଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ଏ ବନି, ବୃଷଭାନୁ ରାଜା ହଉଛନ୍ କର୍ଣ୍ଣାଟକ।
ହଏ ଗୋ।
ସେମାନେ ମହାନ ଶିବ ଭକ୍ତ ଥିଲେ।
ହଁ।
ଏ ବା ଶିବ ଭକ୍ତ ବେଲେ ତ ଗଞ୍ଜି ଖୁବ୍ ପିଉଥିବା ଗୋ।
ଖାଲି ନେହେଲା କଥା ମାନେ କହସନ୍ ଗୋ।
ଶିବ ବମ୍ ବୋଲେ ବୋଲେ।
ସେମାନେ ରାଜା ଘରେ ହେଇଥିଲେ ବି ତାଙ୍କ ଘରେ ପୁଅ ଝିଅ ନାଇଁ ହଉତେ।
ହଁ।
ଯେ ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢ଼ଉଥିଲେ, ମୋର୍ ଘରକେ ପୁଅ ଝିଅ ହେବା ବୋଲିକରି।
ହଏ ଗୋ।
ଯେ ଦିନକର ଘଟଣା କାଣା ହେଲା?
କାଣା ହେଇଛେ?
ରାଜା ପଦ୍ମ ଫୁଲ ତୁଲବାକେ ପଦ୍ମବନକେ ଯାଇଛନ୍।
ହଁ।
ଯେତେବେଲେ ପଦ୍ମ ଫୁଲକେ ଦେଖିଦେଲେ ରାଜା, ଛୁଆ ବେଲେ ମୁଇଁ କୁଆଁ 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 ହେଇକରି କାନ୍ଦୁଥିଲି।
ପୁରା କୁଆ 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 ଗନ୍ଧୁଥିଲ।
କାନ୍ଦୁଥିନି ବୋଲୁଛନ୍ ରେ ଗାଁର ସବ୍ ଭଏରା।
କାନ୍ଦୁଥିଲି ଯେ ମୁଁ ରାଜା ମନେ ମନେ ଭାବିଲେ, ମୋର୍ ଘରକେ ତ ପୁଅ ଝିଅ ନାଇଁ ହେବା।
ହଁ। ହଏ ଗୋ।
ଇଟା ସେ ଭଗବାନ ମତେ ଦେଇଛନ୍ ବଏଲେ।
ହଁ।
ଆର୍ ସେ ପଦ୍ମ ଫୁଲ ଭିତରେ ଉଠେଇ କରି
ପ୍ରଭୁ ଶିବ ଶଙ୍କର, ଯାହା ବି ତମକେ ପଦ୍ମ ଫୁଲ ଚଢ଼ଉଥିନି ଭଗବାନ, ବାବୁ ନନୀ ନାଇଁ ତ ଦେଲ ତ ଦେଲ, ଯାହା ହେଲେ ବି ମକେ ନନୀ ଗୋଟେ ତମେ ଫୋନ ପେ କରିଦେଲ ଯେ ଧନ୍ୟବାଦ ପ୍ରଭୁ ଶିବ।
ଫୋନ ପେ ହେସି? ବାବୁ ନନୀ ଫୋନ ପେ ହେସି?
ପଠେଇଦେଲା କେ ଗୋ?
ଭଗବାନ ମତେ ଦେଇଛନ୍ ବଏଲେ, ଆର୍ ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ।
ହଁ।
ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଛନ୍।
ହଏ ଗୋ।
ଛୁଆ ବେଲେ ତ ମତେ କାନ୍ତି ବୋଲି ଡାକୁଥିଲେ।
ହଁ, ହଁ।
ଯେତେବେଲେ ବୃଷଭାନୁ ପଲିଗଲେ, ମତେ କିଏ ବି କାନ୍ତି ବୋଲି କରି ନାଇଁ ସମସ୍ତେ ମତେ ରାଧିକା ବୋଲି କରି କହେସନ୍।
ହଏ ଗୋ। ମା କାଏଁ ବୋଲୁଛନ୍? ଆର୍ କିଏ ଆସି ରାଧିକା ନାଁ ଦେଲା ଗୋ?
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଘା, ରରେ ରଶ୍ମି ଅଧିକ ତେଜ ହେବାରୁ ସେଇ ଦୁର୍ବାସା ଋଷି ମତେ ଆସିକରି ନାମ ଦେଇଥିଲେ ରାଧିକା।
ହଁ।
ରାଧିକା।
ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର।
ହଁ, ହଁ।
ଆଗୋ ରାଧିକା ବୋଲିଣ ନାମ ମୋହର ମା, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ଗେଲେଇ ଲୋ ମୋର ନଣନ୍ଦ ହୋ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ ମୋର।
एक राजा तो एक रानी है, सपने अपने की सच कहानी है, और क्या जिंदगानी है।
हो, और क्या जिंदगानी है। ଏ ନନୀ, ତମେ ତ ମୋର୍ ଜନ୍ମର କଥା ପଚରାଲ।
ହଏ ଗୋ।
ସବୁ ବୁଝେଇ କରି ତମକୁ ତମର ଦାଦା ଆସବାର ସମୟ ହେଇଗଲାନ।
କହଲ। ହେଲାନ।
ଆମର ଦାଦା ଜଣେ 50 ଟଙ୍କା ଦେଇକରି ଗୋଟେ ଗୀତ ଫରମାଇଶ କରିଛନ୍। ସମ୍ବଲପୁରୀ ଗୋଟେ ଯାହା ବି କହିକରି ଆମେ ଯିବାର ପଡ଼ବା। ନାଇଁ କେନ୍? ଯେ ଯିମା ଗୋ ମାମୁଁ।
ଯିବା।
ତୁଇ ମୋର ସୀତା। ହେ ମମତା, ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, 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 ହେ ତୋର ପ୍ୟାର କେ ସଲାମ। ସଲାମ, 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 ହେ ତୋର ପ୍ୟାର କେ ସଲାମ। ହେ ମମତା, ତୁଇ ମୋର ସୀତା, ହେ ମମତା, ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ମାମୁଁ ଗୋ, ଏ ଭଲ୍ ପାଇଥିଲି ତତେ, ଦିଲ୍ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ୍, ଭାବିଥିଲି ତୁଇ ମୋର ଜାନ୍। ଏ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ଏ ଭଲ୍ ପାଇଥିଲି ତତେ, ଦିଲ୍ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ୍, ଭାବିଥିଲି ତୁଇ ମୋର ଜାନ୍। ହେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। रो रहा हूँ तेरी गम पे, कैसे तुझे भूलूं? इतनी बड़ी जिंदगी मेरी किसके सहारे से चलूं? दिल तो मासूम है, क्यों समझा इसे पत्थर? प्यार तो किया था, कोई गुनाह नहीं किया, दिल में क्यों मारा खंजर? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଓ, ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ସଲାମ, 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 ଏ ତୋର ପ୍ୟାର କେ ସଲାମ। ହେ ମମତା, ତୁଇ ମୋର ସୀତା, ହେ ମମତା, ତୁଇ ମୋର ସୀତା, ମୁଇଁ ହେଇଥିଲି ରାମ। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ, ସଲାମ, ସଲାମ।